ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏଇଟା ହେଉଛି ମୋ ବାର୍ଥଡେ ରାତ, ମାନେ ପୂର୍ବଦିନ ରାତିର ଭିଡ଼ିଓ, ମାନେ 12ଟା ବାଜିବାକୁ ଥିଲା 5 ମିନିଟ୍। ତ ଏଠି ହେଲା ମୋ ହଜବେଣ୍ଡ ହେଲା ଆକ୍ଚୁଆଲି କାଲି ଯେହେତୁ ବାର୍ଥଡେ ଅଛି, ତ ଏଇଟା ମୋତେ ସରପ୍ରାଇଜ୍ ଦେଇଥିଲା। ଆଉ ମୁଁ ପୁରା ନିଦ ଲାଗୁଥିଲା ଯେ ଏତେ ଜୋରେ, ମୁଁ କହିଲି କାହିଁକି ଏତେ ଲେଟ୍ ହେଲାଣି ଆସୁନାହାନ୍ତି। ମୋତେ ଫୋନ୍ କରି କହିଲେ, ଆରେ ଶୋଇନଟି? ମୁଁ କହିଲି ନାଇଁ, ମୁଁ ଶୋଇନି। ନା ହଉ ଶୋଇନଥା, ମୁଁ ଟିକେ 5 ମିନିଟ୍ରେ ଯାଇକି ପହଞ୍ଚୁଛି। ମୁଁ କହିଲି କ'ଣ 5 ମିନିଟ୍ରେ ପହଞ୍ଚୁଛି? ତ ଦେଖନ୍ତୁ, ଆମେ ପୁରା ମଶାରୀ ଫଶାରୀ ଟାଣିକି ମା ପୁଅ ପୁରା ଶୋଇବାକୁ ପଳେଇ ଆସିଥିଲୁ। ପୁଅ ବି ଅଲରେଡ଼ି ଶୋଇ ପଡ଼ିଲାଣି। ଆଉ ମୁଁ ଦେଖିଲା ବେଳକୁ 12ଟା ବାଜିବାକୁ ଥିଲା ତ 5 ମିନିଟ୍ ଖଣ୍ଡେ। ତ ସେ ଆସିଲା ପରେ ଏଇଟା ଦେଇଥିଲେ, ତାପରେ ଆମେ ଶୋଇପଡ଼ିଥିଲୁ। ଆଉ ମର୍ଣ୍ଣିଂରୁ ମୁଁ ଉଠିକି ଗାଧୁଆ ପାଧୁଆ ସାରିକି ନୂଆ ଲୁଗା ଗୋଟେ ପିନ୍ଧିଦେଇଥିଲି। ଆଉ ଏଇଟା ପିନ୍ଧି ସାରିଲା ପରେ ଗଲି ଠାକୁରଙ୍କୁ ପୂଜା କରିବାକୁ, ଯେଉଁଟା ମୋର ଡେଲି ଡ୍ୟୁଟି। ତ ଆଗ ଠାକୁରଙ୍କୁ ପୂଜା କରିନେବା, ତାପରେ ଯାଇକି ଆଗକୁ କ'ଣ କରୁଛି ଆପଣମାନେ ନିହାତି ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ସକାଳର ଆରମ୍ଭ ତ ପ୍ରଭୁଙ୍କ ପାଖରେ ହେଲେ ବହୁତ ବଢ଼ିଆ ଲାଗେ, ଆଉ ତାଙ୍କଠୁ ଆଶୀର୍ବାଦ ନେବା ଦରକାର। ମୁଁ ସେଥିପାଇଁ ବାବା ଯେହେତୁ ଡ୍ୟୁଟି ପଳେଇଥିଲେ, ମୁଁ ଆଗ ସକାଳେ ଠାକୁର ପୂଜା କରିନେଇଥିଲି। ତାପରେ ୟାଙ୍କୁ ଆଗ ମୁଣ୍ଡିଆ ମାରିନେଇଥିଲି। ତାପରେ ଆଉ ବଡ଼ ତ ଆଉ କେହି ନାହାନ୍ତି ମୋଠୁ, ଆଉ ବାବା ଆସିଲା ପରେ ଯାହା ମୁଣ୍ଡିଆ ମୁଣ୍ଡିଆ ମାରିବାର ଥିଲା। ତ ଏଠି ମୁଁ ଠାକୁର ପୂଜା କରିଦେଇକି ତାପରେ ଟିଫିନ୍ କ'ଣ ଖାଇବି ସେ ବ୍ୟବସ୍ଥା କରିବି। କିନ୍ତୁ ସକାଳୁ ମର୍ଣ୍ଣିଂରେ ଘରେ କେହି ବି ନାହାନ୍ତି, ମାନେ ଇଏ ତ ପଳେଇଥିଲେ ଅଫିସ୍, ତାପରେ ସାନ ଦିଅର ସିଏ ବି ତ ହୋଟେଲ ପଳେଇଥିଲେ, ତାପରେ ମୋ ଯାଆର ମୋର ମୋ ପୁଅର ହିଁ ଥିଲୁ। ତ ସେଇ ଦୁଇ ଜଣ ଯାକ ମୋତେ ହେଲା ମୁଁ ପୂଜା କଲାବେଳେ କୁଆଡ଼େ ଗୋଟେ ଦାଣ୍ଡକୁ ଯାଇଥିଲେ ହେରି, ଆଉ ମୋତେ କହିଲେ ଆମେ ଟିକେ ଆସୁଛୁ। ମୁଁ କହିଲି ହଉ ଠିକ୍ ଅଛି। ତ ସିଏ ଦିହେଁ ଯାକ ପଳେଇଥିଲେ, ସେଥିପାଇଁ ମୁଁ ଏଠି ପୂଜାପୂଜି ସାରି ଦେଇକି ତଳକୁ ଗଲେ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣ ନିହାତି ଚାଲନ୍ତୁ ଆଗକୁ ଦେଖିବା କ'ଣ କରିବା। ତ ଯେହେତୁ ଆଜି ଗୁରୁବାର ଥିଲା, ତ ଟିକେ ମହାଲକ୍ଷ୍ମୀଙ୍କର ବହି ପଢ଼େ ମୁଁ ସବୁ ଗୁରୁବାର, ତ ଏଇଠି ଟିକେ ପଢ଼ି ନେଉଛି। ଯେହେତୁ ଗୁରୁବାର କରୁଛି ଆଉ ଲକ୍ଷ୍ମୀଙ୍କର ସ୍ତୁତି ନ ପଢ଼ିଲେ ଭଲ ଲାଗେନି। ତ ଏଇଠି ପଢ଼ି ସାରିଲା ପରେ ମୋ ପୂଜା ସରି ଯାଇଥିଲା। ତ ଚାଲନ୍ତୁ ଯିବା ଏବେ ତଳକୁ। ସେଇ ଭିତରେ ଖୁଡ଼ି ପୁତୁରା ଏଠି ପଳେଇ ଆସିଛନ୍ତି। କଥା କ'ଣ ନା ଆମେ ଯାଇଥିଲୁ ମାର୍କେଟ। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ମୁଁ କିଏ କହୁଥିଲା ଯିବା ପାଇଁ ମାର୍କେଟ? ତାପରେ ସେ ଆସିଲା ପରେ ସିଆଡ଼ୁ ଖୁଡ଼ି ପୁତୁରା ଦିହେଁ ଯାକ ଦହିବରା ଖାଇକି ପଳେଇ ଆସିଥିଲେ, ଆଉ ମୁଁ ରହିଲି ବାକି କ'ଣ ଖାଇବା ପାଇଁ। ମୋତେ ଆଉ ଇଚ୍ଛା ହେଲାନି, ଯେହେତୁ ମୁଁ ଏକୁଟିଆ, ମୋତେ ଭଲ ଲାଗେନି ଟିଫିନ୍ ଖାଇବା ପାଇଁ। ତ ମୁଁ କହିଲି ନାଇଁ, ମୋ ପାଇଁ ଖାଲି ଚାହା ବନେଇଦେ ଆଉ ମୁଁ ବିସ୍କେଟ୍ ଦେଇକି ଖାଇଦେବି, ଆଉ କିଛି ଖାଇବା ଦରକାର ନାହିଁ, କାଳେ ଲଞ୍ଚ ବନେଇଲେ ଖାଇବି। ଆଉ ତ ତାପରେ ଚା ବିସ୍କେଟ୍ ଟିକେ ମୁଁ ଖାଇ ନେଇଥିଲି, ଗୁଡୁ ଚାହା ବନେଇ ଦେଇଥିଲା। ତାପରେ ଏଠି ରୋଷେଇ କରୁଛୁ ଦିହେଁ ଯାକ ମିଶିକି, କାରଣ ଟାଇମ୍ ହେଇଗଲାଣି ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ବାବା 1 ସାଢ଼େ 1 ଭିତରେ ଆସିବେ। ତ ସେଇ ଭିତରେ ରୋଷେଇ ସାରିଦେଲେ ତାପରେ ଆମେ ବସିବୁ କି ଗପିବୁ କି କ'ଣ କରିବୁ। ଆଉ ତାପରେ ଆଜି ତ ଯେହେତୁ ଦିୱାଲି ଅଛି, ତ ସେଥିପାଇଁ ପ୍ରିପାରେସନ୍ କରିବାର ଅଛି। ଆଉ ଲାଇଟ୍ ଫାଇଟ୍ ବି କିଛି ଲାଗିନି। ଭାଇ କହିଛନ୍ତି ଆଜି 4ଟା ବେଳେ ମୋତେ ଟିକେ ହେଲ୍ପ କରିବ, ମୁଁ ଲଗେଇଦେବି। ବୋଲେ ଆଚ୍ଛା ଠିକ୍ ଅଛି। ତ ସେଇ ଭିତରେ ସବୁ ଏଇସବୁ ଜିନିଷ ନ ଛିଡ଼େଇଲେ, ଖିଆପିଆ ଶୀଘ୍ର ନ ସାରିଲେ ସମୟ ହେବନି। ତ ଆମେ ଦୁଇ ଯା ଯାକ ଏଇଠି ରୋଷେଇ କରିନେଉଛୁ। ଆଉ ଯେହେତୁ ଆଜି ଗୁରୁବାର ଥିଲା, ସାଦା ସିଧା ହିଁ ବନେଇବାର ଥିଲା, ତ ଏଠି ବନେଇ ଦେଇଥିଲି। ମୁଁ ପଚାରିଥିଲି କ'ଣ କଲେ ଖାଇବ, ସେ ଅନୁସାରେ କରିବି, ଇଏ କରିବି। ସେ କହିଲା ନାଇଁ, ସେମିତି କିଛି ନାହିଁ, ଯାହା ସୁବିଧା ହେବ, ଯେଉଁଟା ଭଲ ହେବ ସେଇଟା କରିଦିଅ। ତ ମୁଁ ଏଠି ବନେଇ ଦେଉଛି। ଆଉ ଦେଖନ୍ତୁ, ସକାଳୁ ବି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ଏପଟ ସେପଟ ସମୟରେ ରହିଯାଇଛି। ତ ଏଠି ମୋର ଲଞ୍ଚ ବନିଯାଇଥିଲା। ଆମେ ଘି ଅନ୍ନ ବନେଇ ଦେଇଥିଲୁ, ଡାଲି, ଆଉ ଏଠି ପନିର ବଟର ମସଲା ବନେଇଥିଲୁ, ଆଉ ଟିକେ ଦହି ବାଇଗଣ ହିଁ ବନେଇ ଦେଇଥିଲୁ। ବାସ୍ ଏତିକି ହିଁ ହେଇଥିଲା, ଆଉ କିଛି ହେଇନଥିଲା। ଏଠି ବାବାଙ୍କ ପାଇଁ ଆଗ ମୁଁ ଖାଇବାକୁ ବାଢ଼ି ଦେଇଥିଲି। ତ ବାବାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଟିକେ ରେଷ୍ଟ କରିନେଇଥିଲି। ତାପରେ ଆସିକି 4ଟା ବେଳେ ବାବୁ ଆମର ଏଠି ଦେଖନ୍ତୁ ସବୁ ଲିଚୁ ଲାଇଟ୍ ଲଗାଉଛନ୍ତି, ତ ତାଙ୍କୁ ମୁଁ ଟିକେ ହେଲ୍ପ କରିନେଉଛି ଛାତ ଉପରେ। ଏଠି ଫାଇନାଲି ଆମର ଲାଇଟ୍ ସବୁ ଲାଗିଯାଇଥିଲା, ସନ୍ଧ୍ୟା ବି ଦେଇ ଦେଇଥିଲା ଭାଉଜ। ତାପରେ ମୁଁ ଏଠି ଟିକେ ଦେଖିବାକୁ ପଳେଇ ଆସିଥିଲି କେମିତି ଦେଖାଯାଉଛି ଘର, ଆଉ ଦୀପରେ ପୁରା ସୁନ୍ଦର ଦେଖାଯାଉଛି। ଟିକେ ଦେଖି ସାରିଲା ପରେ ଏବେ ଆମେ ତଳକୁ ଯିବା, ଆଉ କ'ଣ ସବୁ ଗିଫ୍ଟ ମିଳୁଛି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ ତଳକୁ ଯାଇ କଥା ହେବା। ତ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ତ ମୋତେ ଏବେ ହିଁ ସମୟ ହେଲା ସକାଳୁ। ଆକ୍ଚୁଆଲି ଆପଣମାନେ ଦେଖୁଥିବେ ବ୍ଲଗ୍ରେ ତ ନିହାତି ଥିବେ, ଦେଖୁଥିବେ ରୋଷେଇବାସ, ସକାଳେ ଠାକୁର ପୂଜା, ଆଉ ସମୟ ହେଲାନି। ଆଉ ଦ୍ୱିପହରେ ଭାବିଲି ଖାଇ ପିଇ ସାରିଲା ପରେ ଟିକେ ଆପଣମାନଙ୍କ ସହିତ କ'ଣ ଭିଡ଼ିଓ ସେୟାର କରିବି, କିନ୍ତୁ ଆଉ ଟାଇମ୍ ବି ହେଲାନି। ତାପରେ ସନ୍ଧ୍ୟା ହେବାକୁ ଥିଲା। ଭାଇ ହେଲା ମାନେ ସବୁ ହେଲା ଯେଉଁ ଲିଚୁ ଲାଇଟ୍ ସେସବୁ ଲଗାଲଗି କଲେ, ମୁଁ ତାଙ୍କ ପାଖେ ଟିକେ ହେଲ୍ପ କଲି। ଏମିତି ହେଇକି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଦେଲା ପରେ ଆଉ ଏବେ ହିଁ ମୋତେ ଟିକେ ଫ୍ରି ମିଳିଲା। ଆକ୍ଚୁଆଲି ଆଜି କିଛି ଆଉ ରୋଷେଇ ନାହିଁ। ଭାଇ ତ କ'ଣ ବାହାରେ ଖାଇବାର ଅଛି ତାଙ୍କର, ସେ ଗଲେଣି। ଆଉ ସକାଳେ ଯେଉଁ ପନିର ହେଇଥିଲା ସବୁ ଥୁଆ ହେଇଛି, ମିଠା ଫିଠା ଅଛି, କ୍ଷୀର ବି ଅଛି। ଖାଲି ଟିକେ ପରଟା ହେବ, ରୁଟି ହେବ, ଯାହା ଯିଏ ଖାଇବ ସେଇଟା ହିଁ ବନା ହେବ। ତ ସେଥିପାଇଁ ରାତିର କିଛି ଟେନସନ୍ ନାହିଁ ରୋଷେଇର ବେଶୀ କିଛି, ରୁଟି ଫୁଟି ହିଁ ହେବ। ଆଉ ଗୋଟେ ଜିନିଷ, ଆଜି ଯେହେତୁ ମୋର ବାର୍ଥଡେ, ତ ମାନେ ଦୀପାବଳି ଦିନ ପଡ଼ିଲା, ଗୁରୁବାର ପଡ଼ିଲା, କିଛି ବି ମାନେ କିଛି ଅଲଗା କିଛି କରିହେଲାନି। ଯାହା ଯେମିତି ନର୍ମାଲି ଘରେ ହିଁ ବନେଇଛୁ। ତାପରେ ସବୁ କ'ଣ କ'ଣ କିଏ ଦେଇଛନ୍ତି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଫାଷ୍ଟ ଏଇଟା ମୁଁ ଯେଉଁଟା ଆଜି ପିନ୍ଧିଛି, ଏଇଟା ହେଲା ମୋ ମା ଦେଇଥିଲା ମୋତେ। ତାକୁ ଯାହା ଯିଏ ଭଲ ଲୁଗା ଦିଏ, ସିଏ ଯଦି ରଖିଥିବ, ମୁଁ ଗଲା ବେଳକୁ କହିବ, "ତୋତେ ଯେଉଁଟା ଭଲ ଲାଗୁଛି ତୁ ସେଇଟା ନେଇଯା।" ତ ଏଇଟା ମୋତେ ଭଲ ଲାଗୁଥିଲା, ମୁଁ ଦେଇଥିଲା। ତ ଏଇଟା ଆଉ ବାବାଙ୍କ ହାତରେ 2-3 ଦିନ ପୂର୍ବରୁ କହିଲା, ତୁ କିଣାକିଣି କ'ଣ କରିବୁ, ପଇସା ପଠେଇ ଦେଇଥିଲା। କହିଲା, ତୁ ଶାଢ଼ୀ କିଣେ, ଡ୍ରେସ୍ କିଣେ, ଯାହା କିଣୁଛୁ କିଣେ। ଆଉ ଗଲା। ତାପରେ ହେଲା ଭାଇ, ମାନେ ମୋ ହଜବେଣ୍ଡ, ସିଏ ହେଲା ଧନତେରସ ଦିନ। ଆକ୍ଚୁଆଲି ଏଥର କିଛି ପ୍ଲାନିଂ ହିଁ ନଥିଲା, କାରଣ ଆପଣମାନେ ବି ଜାଣିଛନ୍ତି ସୁନା ରେଟ୍ ଯେଉଁ ହାଇରେ ଅଛି, ଆମେ କିଣିବା ପସିବୁଲ୍ ନୁହଁ ବର୍ତ୍ତମାନ। ତ ଏଥରକ ମୁଁ ଭାବିଥିଲି କିଛି ବି କିଣିବିନି, ଓନ୍ଲି କଏନ୍ ଗୋଟେ କିଣିବି। କିନ୍ତୁ ଭାଇ ଆକ୍ଚୁଆଲି ଗୋଟେ ଚେନ୍ଟେ ଚଏସ୍ କରିକି ଆସିଥିଲେ, ମାନେ ରୂପା ଚେନ୍ଟେ। ସେ ଖାଲି ବେକ ରୁହନ୍ତି, ତାଙ୍କ ଚେନ୍ ମୁଁ ସବୁବେଳେ ପିନ୍ଧେ, ସିଏ ପିନ୍ଧନ୍ତିନି। ଆଉ ତାଙ୍କୁ ଭଲ ଲାଗେନି ତ ପିନ୍ଧନ୍ତିନି। ମୁଁ କିନ୍ତୁ ଡେଲି ୟୁଜ୍ କରେ। ସିଏ ହେଲା ପସନ୍ଦ କରିଥିଲେ, କିନ୍ତୁ ମୋତେ ଜଣେଇ ନାହାନ୍ତି। ମୁଁ ଆକ୍ଚୁଆଲି କ'ଣ ପାଇଁ ଗୋଟେ ସେଇ ଜୁଏଲାରୀ ଯାଇଥିଲି, ତ ସିଏ ମୋତେ କହିଲେ ଯେ ଆଉ ଭାଉଜ ଆଉ ଭାଇ ସେ ଚେନ୍ଟା ପସନ୍ଦ କଲେ, ଆଉ ନେଇନ ତ? ମୁଁ କହିଲି, କେଉଁଟା? କାହିଁ ମୁଁ ତ ଜାଣିନି, ଆଉ ଦେଖେଇଲ। ତ ଦେଖିଲି, ତ ମୋତେ ଭଲ ଲାଗିଲା। ମୁଁ ହେଲା ମୋର ପୁରୁଣା ଜିନିଷ କିଛି ଥିଲା, ତାକୁ ରିଟର୍ଣ୍ଣ କଲି, ଆଉ କିଛି ପଡ଼ିଲା, ମୁଁ ତାଙ୍କ ପାଇଁ ସେଇଟା ମୁଁ ସରପ୍ରାଇଜ୍ ଦେବି ବୋଲି ଆଣିଥିଲି। ଆଉ କିଛି ନୁହଁ, ସେଇଟା ହିଁ ଆଣିବି ବୋଲି ଭାବିଥିଲି। ତାପରେ କିନ୍ତୁ ରାତିରେ ଲେଟ୍ ନାଇଟ୍ରେ ଠିକ୍ 12ଟା ବାଜିବାକୁ ଥିଲା, ତ ଭାଇ ହେଲା ଆସିଲେ, କହିଲେ, "ଆରେ ନେଲ।" ମୁଁ କହିଲି, କ'ଣ ନେବି? ଦେଖିଲା ବେଳକୁ ସେ ଜିନିଷଟା ମୁଁ ଆପଣମାନଙ୍କୁ ସେୟାର କରୁଛି ଆଗ। ତ ଏଇଟା ମୋତେ ଆଣିକି ଦେଇଥିଲେ। କହିଲେ, ମୁଁ କହିଲି, ଏଇଟା କ'ଣ? ନା, ରଖିଲ, ରଖିଦ, ଦେଖିଲ ଟିକେ କେମିତି ହେଇଛି। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସୁନା ତ କିଣି ହେବନି, ତ ଏମିତି କିଛି ତ ଦେଖାଉଛି। କହିଲେ, ଆ ଦେହରେ ଦୁଇଟା ଜିନିଷ ଅଛି, ଗୋଟେ ହେଲା ଧନତେରସ ପାଇଁ, ଆଉ ଗୋଟେ ହେଲା କାଲି ପାଇଁ। ମୁଁ କହିଲି, କ'ଣ କାଲି ପାଇଁ? ନା, ଆରେ ମାନେ ପହରଦିନ ପାଇଁ। ମୁଁ କହିଲି, କ'ଣ ପହରଦିନ ପାଇଁ? ନା, ପହରଦିନ କେତେ ତାରିଖ କହିଲ? ମୁଁ କହିଲି, କେତେ ତାରିଖ କେଜାଣି, ମୋର ମନେ ନାହିଁ। ମୁଁ ଜାଣିପାରୁଛି, କିନ୍ତୁ ମୁଁ କହୁଛି କାଳେ ସେ ମିଛରେ କହୁଥିବେ, ଜାଣିପାରିନଥିବେ। ତ ଏଇଟା ଦେଖନ୍ତୁ, ଏଇଟା ଏଇ ପାଉଚଟା। ଆଉ ଏଇଟା ଆକ୍ଚୁଆଲି ମୁଁ ଗୋଟେ ଜାଗାରେ ଚଏସ୍ କରିଥିଲି, ମୋତେ ଭଲ ଲାଗୁଥିଲା। ଦେଖନ୍ତୁ, ଏଇ ଝୁଣ୍ଟିଆଟା ଦେଖାଯାଉଛି ନା? ତ ଗୋଟେ ହେଲା ଯେଉଁ ଧନତେରସ ପାଇଁ, ଆଉ ଗୋଟେ ହେଲା ମୋ ବାର୍ଥଡେ ପାଇଁ। ତ ଆଗୁଆ ଦେଇ ଦେଇଥିଲେ, କିନ୍ତୁ ଆଜି ଗୁରୁବାର, ମୁଁ କାଲି କିଛି ମାନେ ସୀତାଳି ନଥିଲି ବୋଲି ଆଜି କିଛି ପିନ୍ଧି ପାରିଲିନି। ତାଙ୍କ ମନ ଖରାପ କରୁଛନ୍ତି, ମୁଁ ଆଣିକି ଦେଲି, ତମେ ପିନ୍ଧିଲନି। ବୋଲେ ଆରେ ଆକୁ କ'ଣ ପୂଜା କରିହେବ? ତ ମୁଁ ଆକୁ ପିନ୍ଧିଦେବି, କିନ୍ତୁ ଯେହେତୁ ଆଜି ଗୁରୁବାର ପିନ୍ଧିଛି, କାଲି ବି ଅମାବାସ୍ୟା ଉତାରିବାକୁ ହେବନି, ଶନିବାର ହେବନି, ଯାଇ ସଣ୍ଡେ ପିନ୍ଧିବି। ଆଉ କେମିତି ଲାଗୁଛି? ଭଲ ଲାଗୁଛି ନା? ମୋତେ ତ ବହୁତ ପସନ୍ଦ, ମାନେ ବହୁତ ସୁନ୍ଦର ଲାଗୁଛି, ମାନେ ଏତେ ସୁନ୍ଦର ଦିଶୁଛି ଝୁଣ୍ଟିଆ ଦୁଇଟା। ଆଉ ଏଇଟା ପୁରା ଡେଲି ୟୁଜ୍ କରିବାକୁ ବି ହେବ। ବହୁତ ସୁନ୍ଦର ହେଇଛି, ସତରେ ଭଲ ଲାଗୁଛି। ଗଲା। ତାପରେ ବାବା ତ ମା ପଇସା ଦେଇ ଦେଇଥିଲା, ଏଇ ଲୁଗାଟା ଦେଇଥିଲା, ମୁଁ ମୋର ପିନ୍ଧି ଦେଇଥିଲି। ଆଉ ମୋ ଯା କ'ଣ ଆଣିଛି ଦେଖାଉଛି। ତ ସିଏ ଏଇ ନାଇଟ୍ଟା ଆଣିଛି, କାରଣ ଆମେ ତ ପ୍ରାୟ ଘରେ ନାଇଟ୍ ହିଁ ପିନ୍ଧୁ। ତ ଏଇ ନାଇଟ୍ଟା ଆଣିଛି, ଦେଖାଉଛି। ଏଇଟା ବି ବହୁତ ବଢ଼ିଆ ହେଇଛି, ମାନେ ପୁରା କପଡ଼ାଟା ବହୁତ ବଢ଼ିଆ ଅଛି। ଭଲ ଲାଗୁଛି ନା? ମୋତେ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି ଏଇଟା। ଆଉ ଏଇ ଚୁଡ଼ିଟା ଗୋଟେ, ଚୁଡ଼ି ତ ୱିକନେସ୍, ଯେତେ ଚୁଡ଼ି କିଣିଲେ ଡବା ଫୁଲ୍ ହେଇଯାଉଛି, ଜାଗା ନାହିଁ, ହେଲେ ବି ଚୁଡ଼ି କିଣା ହେଉଛି ଆମର। ଏଇଟା ଗୋଟେ, ଏଇଟା ଆଉ ଗୋଟେ ହେଲା ଶଙ୍ଖା। ମୋତେ କହୁଥିଲା, ଦିଦି ତମେ ପିନ୍ଧି ଦିଅ ସେଇ ଉପରେ, କିନ୍ତୁ ମୁଁ ପିନ୍ଧିନି। ମୁଁ କହିଲି ନାଇଁ ରହ, କାଲି ପିନ୍ଧିବି ନହେଲେ। ତ ଏଇଟା ଶଙ୍ଖାଟା, ଏଇଟା ବି ବହୁତ ସୁନ୍ଦର ହେଇଛି, ଭଲ ଲାଗୁଛି। ଚୁଡ଼ି ଭଲ ଲାଗୁଛି, ନାଇଟି ବି ବହୁତ ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି। ଆଉ ଏମିତିଆ କଥା, ଦିନଟା ତ ଆଜି ଏମିତି ଏମିତିରେ କଟିଗଲା। ମୁଁ ଭାବିଥିଲି ଦ୍ୱିପହରେ କ'ଣ ଟିକେ ଭିଡ଼ିଓ ବନେଇବି, କିନ୍ତୁ ଆଉ ସମୟ ହେଲାନି, ଟାଇମ୍ କୁଆଡ଼େ ପଳାଉଛି। ଆକ୍ଚୁଆଲି ହେଲା ଆଜି ହେଲା କେତେ ଜଣଙ୍କର ମାନେ ଯେଉଁ ବଡ଼ ବଡ଼ିଆ ଡକା ହେଇଛି, ଆଉ କାଲି କେତେ ଜଣଙ୍କର ଅଛି। ଆମର ଆକ୍ଚୁଆଲି ପ୍ରସ୍ତୁତ ହେଇଥିଲୁ ଆଜି ଡାକିବା ପାଇଁ, କିନ୍ତୁ ତାପରେ ବାବା ସବୁଆଡ଼େ ଫୋନ୍ କଲେ, ପଚାରିଲେ। ତାପରେ ମନ୍ଦିରରେ ଯେହେତୁ ବାବାଙ୍କର ଡ୍ୟୁଟି ପଡ଼ୁଛି, ତ ମନ୍ଦିରରେ ଯାହା ଅଛି ଆମେ ଯଦି କିଛି ନ ଜାଣିପାରିବୁ ତାହେଲେ ମୁକ୍ତିମଣ୍ଡପ ଭାଇନାଙ୍କୁ ପଚାରିଲେ ସବୁଠୁ ବେଟର୍। ତ ସିଏ ଯାଇକି ପଚାରିଥିଲେ, ସିଏ କହିଲେ ନାଇଁ ଆଜି ନାଇଁ, କାଲିକି ଯେଉଁ ପିତୃଶ୍ରାଦ୍ଧ ଆଉ ଆମର ଯେଉଁ ବଡ଼ ବଡ଼ିଆ ଡକାଯାଏ ସେଟା କାଲିକି ହେବ। ସେଥିପାଇଁ ଆମେ ଆଉ ଆଜି ଡାକିଲୁନି, ଖାଲି ଦୀପ ଫିପ ବାସ୍ ଲଗେଇ ଦେଇଛୁ, ଘରେ ଯାହା ଲାଇଟିଂ ଇଏ କରିଦେଇଛୁ। ଆଉ ବାଣ ଆମେ ଜମା ବି ଫୁଟେଇବୁନି। ପୁରା ଯେଉଁ କହିଲା ଭଳିଆ ଶପଥ ନେଲା ଭଳିଆ ବାଣ ଆଉ ଲାଇଫ୍ରେ କେବେ ବାଣ ବି ଫୁଟେଇବୁ ନାହିଁ। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି ବାଣ ଫୁଟେଇବାଠୁ ଦୂରରେ ରୁହନ୍ତୁ, କାରଣ ଯାହା ଘଟିଛି ଆମ ସହିତ ଆଉ ସେଗୁଡ଼ାକ ରିକଲ୍, ମାନେ ସେ ବାଣ ସାଉଣ୍ଡ ହେଲେ ମୋର ସେ ଦୃଶ୍ୟଟା ଆଖିରେ ପୁରା ନାଚି ଯାଉଛି। ମାନେ ମୁଁ ନିଜେ ଦେଖିଛି ସେ ଜିନିଷଟା ନା, ଆଉ ସେଇ ବାଣ ସକାଶେ ମାନେ କେତେ ବଡ଼ ଯେ ଅସୁବିଧା ହେଇଯାଇଛି ସେଇଟା ଭାବିଲେ ମାନେ ଦେହ ଶୀତେଇ ଯାଉଛି, ମାନେ କେତେ ବଡ଼ ଲସ୍ ଲୋକଙ୍କର ହେଇଛି। ତ ସେଥିପାଇଁ ମୁଁ ଟୋଟାଲି ମନା କରିଥିଲି, ଘରେ ବି ସମସ୍ତଙ୍କୁ ମନା କରିଛି, ଟୋଟାଲି କେହି ବି ବାଣ ଆଣନି। ଯାହା ଘର ସଜା ଜିନିଷ ଆଣ, ଭଲ ମନ୍ଦ କରିକି ଖାଇଦିଅ, ସେଇଥିରେ ଇନଭେଷ୍ଟ କର, ନହେଲେ ଠାକୁରଙ୍କ ପାଇଁ ଜିନିଷ ଆଣ କି ଘର ସଜା ଜିନିଷ ଯାହା ବି ଆଣ, ଲାଇଟ୍ ହଉ କି ଅନ୍ୟ କୌଣସି ଡେକୋରେସନ୍ ଜିନିଷ ଆଣ, କିନ୍ତୁ ବାଣ ବିଲକୁଲ ଆଣ ନାହିଁ। ପଇସା ବଳୁଛି ଖର୍ଚ୍ଚ କରିଦିଅ, ବୁଲିଯାଅ, ଖାଇଯାଅ, କିଛି ଅସୁବିଧା ନାହିଁ, କିନ୍ତୁ ବାଣ ଟୋଟାଲି ଆଣନି। ଛୁଆ ପୁଅ କେବଳ ଯଦି ମନ ଖରାପ କରୁଛି ତା ପାଇଁ ଯେଉଁ ରସୁଣ ବାଣ କ'ଣ ସେଇଆକୁ ଆଇଛି, ସିଏ ତାର ଟିକେ ଫୁଟେଇଦେବ, ତା ମନ ଖୁସି ହେଇଯିବ। ନହେଲେ ବାଣ ବିଲକୁଲ ବି ଆସିବ ନାହିଁ। ଆଉ ମୁଁ ବି ଚାହୁଁନି ବାଣ କେହି ଫୁଟାନ୍ତୁ, ମୋତେ ଜମା ଭଲ ଲାଗୁନି। ଆଉ ଏମିତି ଏମିତିରେ ଦୀପାବଳି ଆଜି, କିନ୍ତୁ ଆଜି ମୋତେ ବହୁତ ମିସିଂ ଲାଗୁଛି। ମେନ୍ ଜିନିଷ କ'ଣ, କ'ଣ କହିବି ମୁଁ ନିଜେ ବି ମାନେ ମୋ ପାଟିରେ ଭାଷା ହିଁ ନାହିଁ କ'ଣ କହିବା ପାଇଁ। ଆପଣମାନେ ବୁଝିପାରୁଥିବେ, ମାନେ ମୁଁ ଜଣଙ୍କୁ ବହୁତ ମିସ୍ କରୁଛି, ମାନେ ଆପଣମାନେ ଭଲ କି ଜାଣିଥିବେ, ମାନେ ଡେନିକି ବହୁତ ମିସ୍ କରୁଛି। କାରଣ ସିଏ ଏତେବେଳକୁ ପୁରା ମାନେ ମୋ ପଛ ଛାଡ଼ିବା କଥା ନୁହଁ, ମାନେ ତାକୁ ଏତେ ଭୟ ବାଣ, ବାଣ ଫୁଟିବ ମାନେ ସିଏ ଖାଲି ଭୋକି ପୁରା କହିବ ମୋତେ ରୁମ୍ ଭିତରେ ଛାଡ଼ିଦେ, ଦୁଆର ଦେଇଦେ। ସେଇ ଜିନିଷଟା ବହୁତ ମନେ ପଡ଼ୁଛି, କାରଣ ସିଏ ପୁରା ଏପଟ ସେପଟ ଟଙ୍ଗର ଟଙ୍ଗର ହୁଏ ଆଉ ବହୁତ ଖରାପ ଲାଗୁଛି, ମନେ ବି ପଡ଼ୁଛି କୁଆଡ଼େ ଗଲା, କୁଆଡ଼େ ମିଶିଗଲା ମାଟିରେ ଏକାଳେକେ। ଭାବୁଛି ତାକୁ ମୁଁ ଭୁଲିଯିବି, କିନ୍ତୁ ଭୁଲି ପାରୁନି ତାକୁ। ବହୁତ କଷ୍ଟ ଲାଗୁଛି ଯେତେବେଳେ ମନେ ପଡ଼ୁଛି ନା, ତା ଛାଇଟା ମୋତେ ଲାଗୁଛି ସବୁବେଳେ ପାଖରେ ପାଖରେ ଥିଲା ଭଳିଆ। ଆଜି ବି ମୁଁ ବହୁତ ମାନେ ବହୁତ ସମୟ ତାକୁ ଅନୁଭବ କରିଛି, ମାନେ ଯେତେବେଳେ ଲାଇଟ୍ ଲାଗୁଥିଲା ସେ ସବୁବେଳେ ଆସିକି ଏମିତି ଅନଉଥାନ୍ତା, ଦେଖୁଥାନ୍ତା, ବସିଥାନ୍ତା। କିନ୍ତୁ ଆଜି ତା ଜାଗାଟା ହେଲା ଡୁଗୁ ହେଲା ମାନେ ରହିଯାଇଛି। ଡୁଗୁ ପୁରା ଏମିତି ଅନଉଛି ସବୁ କ'ଣ କରୁଛୁ ଆମେ ବୋଲି। ଆଉ କ'ଣ କରିବା, ଏମିତିଆ କଥା। ମୋତେ ବି ଆଜି ବହୁତ ମିସିଂ ମିସିଂ ଲାଗୁଛି, ମାନେ କିଛି ଭଲ ଲାଗୁନି। ସମସ୍ତେ ଅଛନ୍ତି କିନ୍ତୁ କେହି ନଥିଲା ଭଳିଆ ଲାଗୁଛି, ସେମିତି ହିଁ ଲାଗୁଛି, ଆଉ କିଛି ନାହିଁ। ତ ଏମିତିଆ କଥା। ଆଉ ବାଣ ଫୁଟୁଛି, କୁଆଡ଼େ ଯିବାକୁ ଇଚ୍ଛା ନାହିଁ ବାର୍ଥଡେରେ। ବାସ୍ ମୁଁ ଏମିତି ମୁଁ ଭାବେ ବାର୍ଥଡେରେ କେକ୍ କାଟିବାଟା ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ଭାବେ କ'ଣ ଟିକେ ଭଲ ମନ୍ଦ ରୋଷେଇ କରିକି ଘର ଲୋକଙ୍କୁ ଦେବା, ଆଉ ଘର ଲୋକଙ୍କ ସହିତ ହିଁ ସମୟ ଟାଇମ୍ ସ୍ପେଣ୍ଡ କରିବା ବହୁତ ଭଲ। ଆଉ କ'ଣ କରିବ, ଆଉ ତ କିଛି ଇଏ ନାହିଁ ନା। ତାପରେ ଆଜି ଗୋଟେ ଏମିତି ଦିନ ଯେ ସମସ୍ତେ କେହି ବି ଆମେ କୁଆଡ଼େ ବାହାରକୁ ଯାଇପାରିବୁନି, ବାଣ ଯେହେତୁ ଫୁଟୁଛି। ତ ଏମିତିଆ କଥା। ଆଉ ଆପଣମାନେ ନିହାତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗୁଛି ନିହାତି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିହାତି ଭଲ ଭଲ କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା ମୋର ଇଚ୍ଛା ହେବ ମୁଁ ଆଉ ଆଗକୁ ଭଲ ଭିଡ଼ିଓ କରିପାରିବି। ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି, କାରଣ ସମୟ ହେଉନି ଏକରେ, ଦୁଇରେ ମାନେ ମନଟା ପ୍ରାୟ ଭଲ ହିଁ ରହୁନି। ମାନେ ଡେନି ସକାଶେ ମୋ ମନ ଜମା ଭଲ ରହୁନି, ସବୁବେଳେ ତା କଥା ଭାବି ଭାବିକି ମୋତେ ଜମା କିଛି ବି ଭଲ ଲାଗୁନି।
ଆଉ ମୁଁ ତ ଆପଣମାନଙ୍କ ସହିତ ମୋର ଖୁସି ସେୟାର କରେ, ମୋ ଦୁଃଖ ସେୟାର କରେ। ତ ଆଜି ଯେହେତୁ ଗୋଟେ ବାର୍ଥଡ଼େ ଥିଲା, ଆପଣମାନେ ମୋତେ ନିହାତି ଆଶୀର୍ବାଦ କରନ୍ତୁ, ଏମିତି ଏମିତି ଚାଲିଥାଉ, ଭଗବାନ ଭଲରେ ଭଲରେ ସମସ୍ତଙ୍କୁ ରଖନ୍ତୁ ଆଉ ଚାଲୁ, ଆଉ ମୋତେ ଭଲ ବୁଦ୍ଧି ଦିଅନ୍ତୁ, ମୁଁ ଯେମିତି ସମସ୍ତଙ୍କ ମନ ନେଇକି ଚଳିପାରେ। ସେତିକି ହିଁ ଦରକାର, ଆଉ କିଛି ଦରକାର ନାହିଁ। ପଇସାଟା ବଡ଼ ମ୍ୟାଟର୍ ନୁହେଁ କି କାହା କିଏ କ'ଣ ନେଇଗଲା ଖାଇଗଲା, ସେସବୁ ଜିନିଷ ମୋର ଦରକାର ନାହିଁ। ଭଗବାନ ମୋତେ ଯେତିକି ଦେଇଛନ୍ତି ମୁଁ ବହୁତ ଖୁସିରେ ଅଛି, କିଛି ଆଉ ଦରକାର ନାହିଁ। ବାସ୍ ଏମିତି ଏମିତି ଭଲରେ ଭଲରେ ଦିନ କଟିଯାଉ, ସେଇଆ ହିଁ ମୁଁ ଚାହୁଁଛି। ତ ଏମିତି କଥା, ଆଉ କ'ଣ? ଚାହୁଁ ଚାହୁଁ କୁଆଡ଼େ କେତେ ସମୟ ପଳାଉଛି। ଏଇଠି ଚାହୁଁ ଚାହୁଁ ଆମର ବାହାଘର 10 ବର୍ଷ ହେଇଯିବ, ତ ଜଣାପଡ଼ୁନି କୁଆଡ଼େ କେତେ ଶୀଘ୍ର ସମୟ ପଳାଉଛି। ତ ଏମିତିଆ କଥା। ଆଉ ପ୍ରାୟତଃ ମୋ ଦେହ ବି ଏମିତି ଖରାପ ରହୁଛି ଯେ ଏବେ ଟିକେ ଭଲ ହେଇଥିଲା, ପୁଣି ଏଇଠି ଥଣ୍ଡା ମଣ୍ଡା ଧରିଲାଣି। ତାପରେ ଶୀତ ଦିନ ଆସିଲାଣି, ସବୁଠୁ ଟେନସନିଆ ଦିନ ଏ ମୋ ପାଇଁ। ଏମିତିଆ କଥା, ଆଉ କ'ଣ କହିବି, ଆଉ କିଛି କହିବାକୁ ନାହିଁ। ତ ଆପଣମାନେ ସବୁ ଦେଖିଲେ କ'ଣ ଆଉ ମାନେ ଗିଫ୍ଟ ସବୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋତେ ତ ସମସ୍ତଙ୍କ ଗିଫ୍ଟ ବହୁତ ବଢ଼ିଆ ଲାଗିଲା, ସମସ୍ତେ ବହୁତ ଖୁସିରେ ସେ ଜିନିଷଟା ଦେଇଛନ୍ତି। ମୋ ପାଇଁ ବହୁତ, ସେ ଗୋଟେ ଟଙ୍କାଟେ ହଉ କି ଟଙ୍କା କର ଜିନିଷ ବି ହଉ, ମୋ ପାଇଁ ବହୁତ ବଡ଼ କଥା। ଆଉ ଭାଇ ବି କାଲି ରାତିରେ ଆକ୍ଚୁଆଲି ଏସବୁ ଦେଲା ପରେ ପୁଣି ରାତିରେ ହେଲା ଗୋଟେ ବୁକେ ଧରିକି ଆସିଥିଲେ। ମୁଁ କହିଲି, ଆରେ ବୁକେ କ'ଣ ପାଇଁ ଆଣିଛ? ନା, ଏଇଟା ହେଲା ଆଉ ଗୋଟେ ଇଏ ଆଉ ଖୁସିରେ। ଆଉ ମୁଁ କହିଲି ଆଚ୍ଛା ହଉ। ତ ଏମିତି କଥା। ଆଉ ଯେହେତୁ ଆଜି ହେଲା ଗୁରୁବାର ପଡ଼ିଗଲା, ତ ଆମେ ଟିକେ କାଲି ବୁଲାବୁଲି କରିନେଇଥିଲୁ। ଆଉ କୁଆଡ଼େ ଯିବାନି ଆଜି, ମାନେ ମେନ୍ ଦିୱାଲି ପଡ଼ୁଛି ତ ବାଣ ବାହାରେ ଫୁଟୁଛି, କୁଆଡ଼େ ବାହାରକୁ ଯିବୁ? ତ କାଲି ଟିକେ ଆମେ ବୁଲାବୁଲି କରିନେଇଥିଲୁ। ତ ଏମିତିଆ କଥା। ନିହାତି ମୁଁ ସେ ଭିଡ଼ିଓ ବି ସେୟାର କରିବି ଆପଣମାନଙ୍କ ସହିତ। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ। ସମସ୍ତଙ୍କୁ ପୁଣି ଥରେ ହାପି ଦିୱାଲି।